ଏହି ୬ ଗୋଟି ଜିନିଷ ଯାହାକୁ ସ୍ୱପ୍ନରେ ଯଦି ଆପଣମାନେ ଦେଖିନେଉଛନ୍ତି, ତାହେଲେ ଭିକାରୀ ମଧ୍ୟ ହେଇଯିବ ରାଜା, ଆଉ ରାତାରାତି ବଦଳିଯିବ ସେହି ବ୍ୟକ୍ତିର ଭାଗ୍ୟ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନ ତ ସମସ୍ତଙ୍କୁ ଆସିଥାଏ। ଯେବେ ବି ଆମର ଆଖି ଟିକେ ଲାଗିଯାଏ ତ ଆମେ ସ୍ୱପ୍ନ ଦୁନିଆରେ ହଜିଯାଉ। ଏହି ସ୍ୱପ୍ନରେ ଆମକୁ ଅନେକ ପ୍ରକାରର ଜିନିଷ ଦେଖାଯାଏ। ପ୍ରତ୍ୟେକ ଜିନିଷର ଗୋଟିଏ ଖାସ୍ ଅର୍ଥ ରହିଥାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନ ଆମକୁ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ସୂଚନା ଦେଇଥାଏ। ଆଜି ଆମେ ଏହି ସ୍ୱପ୍ନ ବିଷୟରେ ଜାଣିବା ଯାହାର ସମ୍ପର୍କ ପଇସା ସହିତ ଅଛି। ଏହା ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆସିବାର ସଂକେତ ବି ଦେଇଥାଏ। ସ୍ୱପ୍ନରେ ଯଦି ଆପଣଙ୍କୁ କାନଫୁଲ କିମ୍ବା ଇୟରିଙ୍ଗସ୍ ଦେଖାଯାଏ, ତେବେ ଏହା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କର ପଇସା ସହିତ ଜଡ଼ିତ ସମସ୍ତ ସମସ୍ୟା ଶେଷ ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆପଣ କୋଉଠି ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍ୱପ୍ନରେ କରିପାରିବେ, ଆପଣଙ୍କୁ ଲାଭ ନିଶ୍ଚୟ ମିଳିବ। ମୁଦି। ଯଦି ଆପଣ ନିଜକୁ ସ୍ୱପ୍ନରେ ରିଙ୍ଗ ପିନ୍ଧୁଥିବାର ଦେଖନ୍ତି କିମ୍ବା ଯଦି ଆପଣ ନିଜକୁ ଅନ୍ୟ କାହାଠାରୁ ରିଙ୍ଗ ନେଉଥିବାର ଦେଖନ୍ତି, ତେବେ ଏହି ଦୁଇଟି ଜିନିଷ ଶୁଭ ଅଟେ। ଏହାର ଅର୍ଥ ହେଉଛି ମା ଲକ୍ଷ୍ମୀ ଆପଣଙ୍କ ପ୍ରତି ଦୟାବାନ ଅଟନ୍ତି। ଆପଣ ଶୀଘ୍ର କିଛି ବଡ଼ ଟଙ୍କା ପାଇବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବାକୁ ଯାଉଛି। ଟଙ୍କା ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ସାପର ଗୀତ। ସ୍ୱପ୍ନରେ ସାପର ଗାତ ଦେଖିବା ଶୁଭ ବୋଲି ମାନାଯାଏ। ଯଦି ଆପଣ ଏକ ସାପକୁ ଗାତ ଭିତରକୁ ପ୍ରବେଶ କିମ୍ବା ବାହାରକୁ ଯାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଘରକୁ ବହୁତ ଟଙ୍କା ଆସିବାକୁ ଯାଉଛି। ଆପଣଙ୍କର ଟଙ୍କା ରୋଜଗାରର ନୂତନ ମାଧ୍ୟମ ମଧ୍ୟ ପାଇବାକୁ ଯାଉଛନ୍ତି। ଆପଣଙ୍କର ଖାଲି ତିଜୋରି ଧନ ଦୌଲତରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ଲାଭ ବି ହେବାକୁ ଯାଉଛି। ଜଳୁଥିବା ଦୀପ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଜଳୁଥିବା ଦୀପ ଦେଖିବା ଶୁଭ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। କୁବେର, ଯିଏକି ଧନର ଦେବତା, ଆପଣଙ୍କ ଉପରେ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଆପଣ ଶୀଘ୍ର ଟଙ୍କା ସହିତ ମାଲେମାଲ ହେବାକୁ ଯାଉଛନ୍ତି। ଆପଣଙ୍କ ଘରର ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି। ଏହା ସହିତ ଅଟକି ରହିଥିବା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ହସୁଥିବା କନ୍ୟା। ଯଦି ଆପଣଙ୍କୁ ଆପଣଙ୍କ ସ୍ୱପ୍ନରେ ପିଲାଟିଏ ହସୁଥିବାର ଦେଖାଯାଏ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଭାଗ୍ୟ ଖୋଲିଯାଇଛି। ଝିଅମାନେ ଦେବୀ ଲକ୍ଷ୍ମୀଙ୍କର ରୂପ ବୋଲି ବିବେଚନା କରାଯାଏ, ତେଣୁ ସେମାନଙ୍କୁ ସ୍ୱପ୍ନରେ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଟଙ୍କାକୁ ନେଇକି କୌଣସି ଅସୁବିଧା ହେବ ନାହିଁ। ମା ଲକ୍ଷ୍ମୀ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱପ୍ନରେ ମାତା ଲକ୍ଷ୍ମୀଙ୍କୁ ଦେଖନ୍ତି। ଯେଉଁ ଭାଗ୍ୟଶାଳୀ ବ୍ୟକ୍ତିମାନେ ସ୍ୱପ୍ନରେ ମା ଲକ୍ଷ୍ମୀଙ୍କର ଦର୍ଶନ ପାଇଛନ୍ତି, ସେମାନଙ୍କର ଜୀବନ ବନିଯାଇଛି। ସେମାନଙ୍କ ଘର ଧନ ଏବଂ ସୁଖରେ ପରିପୂର୍ଣ୍ଣ। ସେମାନେ ଜୀବନରେ ଟଙ୍କା ବିଷୟରେ କେବେ ବି ଚିନ୍ତା କରନ୍ତି ନାହିଁ। ଅର୍ଥ ଦୃଷ୍ଟିରୁ ସେମାନଙ୍କର ଭାଗ୍ୟ ଶିଖରରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣମାନେ ଏଇ ୬ ଗୋଟି ଜିନିଷ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଖୁସି ହେଇଯାଆନ୍ତୁ। ଆପଣଙ୍କ ଜୀବନରେ ଆଗକୁ ବହୁତ କିଛି ଭଲ ହେବାକୁ ଯାଉଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।